5 ଦିନ ଧରି ଦୁଲୁକିବ ଗଙ୍ଗାଧର ମୁକ୍ତ ମଣ୍ଡପ। କଂସର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଞ୍ଚ। ସମ୍ବଲପୁରୀ ଭାଷାରେ କଳାକାରମାନଙ୍କ ଅଭିନୟ, ନୃତ୍ୟ ଗୀତର ମଜା ନେଇପାରିବେ କଳାପ୍ରେମୀ। ତୃତୀୟ ବର୍ଷରେ ନିଆରା ଢଙ୍ଗ ଓ ଆକର୍ଷଣୀୟ ହେବ ସମ୍ବଲପୁରୀ ଧନୁଯାତ୍ରା ବୋଲି ଆୟୋଜିତ ଖବରଦାତା ସମ୍ମିଳନୀରେ ଆୟୋଜକ କମିଟି ସଭାପତି ସଞ୍ଜୟ ବାବୁ ସୂଚନା ଦେଇଥିଲେ।
ଆମର ସମ୍ବଲପୁରୀ ଧନୁଯାତ୍ରା ଆସନ୍ତା 2026 ଜାନୁଆରୀ 18 ତାରିଖରୁ ଆରମ୍ଭ ହେଇକିରି ଜାନୁଆରୀ 22 ତାରିଖ ତକ ଚାଲବା। ଆମେ ଏଇଟା ଆମର ତୃତୀୟ ବର୍ଷ ହେବାର ଲାଗି ଯାଉଛି ଏବଂ ଆମେ ଧୀରେ ଧୀରେ ଧନୁଯାତ୍ରାର ରୂପରେଖ ଏବଂ ତାର କଳେବର ବୃଦ୍ଧି କରବାର ଲାଗି ଆମେ ଚେଷ୍ଟା କରୁଛୁ। ଏବଂ ଇ ବର୍ଷ ଯେନ୍ 2026ରେ ଯେନ୍ ଆମର ଧନୁଯାତ୍ରା ହେବା 18 ତାରିଖରୁ 22 ତାରିଖ, ସେଥିରେ ଆମର ଯେନ୍ ଯାତ୍ରା କେନ୍ତିକିରି ଆଉ ଉନ୍ନତ ମାନର ଆମର ପରିବେଷଣ ହେଇପାରବା, ସେଥିଲାଗି ଆମର ଦୁଇ ଜଣ ଡାଇରେକ୍ଟର, ଆମର ବାବୁଲୁ ବାବୁ ଆଜ୍ଞା ଆଉ ମହାରଣା ଆଜ୍ଞା ଅଛନ୍, ସେମାନେ ସେଥିରେ ବିଶେଷ ଧ୍ୟାନ ଦଉଛନ୍। ଏବଂ ଆମେ କେନ୍ତିକିରି ଇ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ଯେହେତୁ ହଉଛି, ଏଇଟା ଆମର ଗୋଟେ ଭାଷା ଆନ୍ଦୋଳନ ଏବଂ ଆମର ଭାଷାର ସ୍ୱୀକୃତି ଲାଗି ବି ଗୋଟେ ଉଦ୍ୟମ ହେ। ଏଥିରେ ଆମର ସମ୍ବଲପୁରୀ ଛାପ କେନ୍ତିକିରି ସବୁବେଳେ ବେଶୀ ଦିଶବା, ସେଥିଲାଗି ଆମେ ଏଥର ଯେ ଆମର ଚିତ୍ରକର ଅଛନ୍, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଏଥର ଯାହା ବେଶଭୂଷା ସେ ପ୍ରସ୍ତୁତ କରିବେ, ସେଟାକେ ସ୍ୱତନ୍ତ୍ର ଭାବେ ସମ୍ବଲପୁରୀ ମାନେ ଇଏ ଦେବାର ଲାଗି, ଲୁକ୍ ଦେବାର ଲାଗି ଚେଷ୍ଟା କରୁଛନ୍। ସେ କାମ ଅଲରେଡ଼ି ଆରମ୍ଭ କରିସାରିଲେନ। ଏବଂ ଏଥର ଆମର ଯେନ୍ ମଞ୍ଚ କେନ୍ତିକିରି ଆଉ ଟିକେ ସୁନ୍ଦର ହେବା ଏବଂ 2 ଦିନ ତଳେ ଆମେ ଚାଉଁରପୁର ଯାଇକିରି ବି ସେନ କେନ୍ତିକିରି ଆମର ଯେନ୍ ଅଭିନୟ ଗୁଡ଼ା ହେବା, ମଞ୍ଚସ୍ଥ ହେବା, ବିଭିନ୍ନ ଯେନ୍ ଆମର ଡ୍ରାମା ପାର୍ଟଟା, ସେଟା କେନ୍ତିକିରି ଆଉ ଟିକେ ଉତ୍କର୍ଷ ମାନର ହେଇପାରବା, ଆଉ ଟିକେ ଭଲ ହେଇପାରବା, ସେଥିର୍ଲାଗି ଆମେ ଉଦ୍ୟମ କରୁଛୁ।
ସେ ଆହୁରି କହୁଥିଲେ ଯେ ଆସନ୍ତା ନୂଆବର୍ଷ ଜାନୁଆରୀ 18ରୁ 22 ତାରିଖ ପର୍ଯ୍ୟନ୍ତ ତୃତୀୟ ବର୍ଷ ସମ୍ବଲପୁରୀ ଧନୁଯାତ୍ରା ଅନୁଷ୍ଠିତ ହେବ। ପୂର୍ବବର୍ଷ ଭଳି ମଥୁରା ନଗରୀ କଂସ ଦରବାର, ଗଙ୍ଗାଧର ମଣ୍ଡପ ଓ ଚାଉଁରପୁରକୁ ଗୋପପୁର ଭାବରେ ରଖାଯାଇଛି। ଆଞ୍ଚଳିକ କଳାକାରଙ୍କ ମହାମେଲଣ ହେବ। ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ଉଭୟ ମଞ୍ଚକୁ ଆହୁରି ଆକର୍ଷଣୀୟ କରାଯିବ। ଏହାସହ କଳାକାରଙ୍କ ଅଭିନୟରେ ଉନ୍ନତ ପାରଦର୍ଶିତା ପାଇଁ ଧ୍ୟାନ ଦିଆଯାଇଛି। ପ୍ରଶାସନ, ପୋଲିସ ପ୍ରଶାସନ, ସାମ୍ବାଦିକ ଗଣ ତଥା ସମ୍ବଲପୁରୀ ସଂସ୍କୃତି ପ୍ରେମୀଗଣ ପୂର୍ବ ବର୍ଷ ଭଳି ସହଯୋଗ କରିବା ନିମନ୍ତେ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।